କୁହାଯାଏ, ମାନବ ସେବା ହିଁ ମାଧବଙ୍କ ସେବା। କେହି କେହି ଭୋକିଲା ପେଟକୁ ଆହାର ଦେଇ ମଣିଷଙ୍କ ସେବା କରିଥାନ୍ତି ତ କେହି କେହି ନିଜ ଦେହରୁ ରକ୍ତ ନିଗାଡ଼ି ମଣିଷଙ୍କ ସେବା କରିଥାନ୍ତି।
ଗୋଟେ ଘର ଯେପରି ଅସନା ହେଇଗଲେ ଆମେ ଧୋଇ ସଫା କରୁଛୁ, ବ୍ଲଡ଼ ଦେବା ଦ୍ୱାରା ଆମ ରକ୍ତ ସଫା ହେଉଛି। ଗୋଟେ ରକ୍ତ ଦ୍ୱାରା ଆମେ ଚାରିଜଣଙ୍କୁ ବଞ୍ଚେଇ ପାରୁଛୁ। କେତେ ମାଆର ସିନ୍ଦୁର ବଞ୍ଚେଇଛି, କେତେ ଭାଇର ଭଉଣୀ ବଞ୍ଚେଇଛି, କେତେ ଭଉଣୀର ଭାଇ ବଞ୍ଚେଇଛି, କେତେ ପିଲାଙ୍କ ବାପା ବଞ୍ଚେଇଛି। ମରିବା ଶେଷ ପର୍ଯ୍ୟନ୍ତ ମୁଁ ଦେଶ ପାଇଁ କାମ କରିବି।
ଆଜି ଆମ ସହିତ ସେମିତି ଜଣେ ସମାଜସେବୀ ଶ୍ରୀମତୀ ସିପ୍ରା ଚକ୍ରବର୍ତ୍ତୀ ମ୍ୟାଡ଼ାମ୍ ରହିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ପ୍ରଥମେ ଆପଣ ରକ୍ତଦାନ ଯେବେ କରିଥିଲେ, କେଉଁଠି ଏବଂ କେବେ କରିଥିଲେ?
ମୁଁ ପ୍ରଥମେ କଟକ ହସ୍ପିଟାଲରେ 18 ବର୍ଷ ବୟସରେ କରିଥିଲି। 87ରେ ଗୋଟେ ଛୋଟ ଛୁଆକୁ ବ୍ଲଡ଼ ଦେଇଥିଲି।
ଏପର୍ଯ୍ୟନ୍ତ ଆପଣ ମ୍ୟାଡ଼ାମ୍ କେତେ ଥର ରକ୍ତଦାନ କରିସାରିଲେଣି?
ଏପର୍ଯ୍ୟନ୍ତ ମୁଁ 108 ଥର ଦେଇଛି, କିନ୍ତୁ ଅଗଣତି ତାଠାରୁ ବେଶୀ ହେବ କମ୍ ନୁହେଁ।
ରକ୍ତଦାନ କରିବାର ଏଇ ଯେଉଁ ପ୍ରେରଣା ଆପଣ କାହାଠାରୁ ପାଇଥିଲେ?
ମୁଁ ରକ୍ତଦାନର ପ୍ରେରଣା ମୋ ମା କବିତା ବାନାର୍ଜୀଠୁ ପାଇଥିଲି, ଆଉ ମାଆଙ୍କ ଆଦର୍ଶରେ ଚାଲିଛି।
ତ ମ୍ୟାଡ଼ାମ୍, ବାରମ୍ବାର ଏମିତି ରକ୍ତଦାନ କରିବା ଦ୍ୱାରା ପରିବାରଙ୍କ ତରଫରୁ କିଛି ବିରୋଧ ହୁଏ କି?
ହଁ, ନିଶ୍ଚୟ ବିରୋଧ ହୁଏ। ପରିବାର ତରଫରୁ ଲେଟ୍ ଅଞ୍ଜନ ଚକ୍ରବର୍ତ୍ତୀ ଯେତେବେଳେ ଘରକୁ ଫେରେ ବହୁତ ରଗାରଗି କରନ୍ତି, ରକ୍ତ ଦେଉଛ, ତୁମ ସଂସାର କରିବ କିଏ, ପିଲାଙ୍କୁ ଦେଖିବ କିଏ? କିନ୍ତୁ ମୋ ପିଲାଙ୍କୁ କେବେ ମୁଁ ଅବହେଳା କରିନି। ଠିକ୍ ସମୟରେ ରୋଷେଇବାସ କରି ରଖିଦେଇକି ଯାଏ ମୁଁ।
ମ୍ୟାଡ଼ାମ୍, ଆପଣ ରକ୍ତଦାନ ଯେତେବେଳେ କରୁଛନ୍ତି, ସବୁବେଳେ ସୁସ୍ଥ ରହିବା ନିହାତି ଜରୁରୀ। ସେଥିପାଇଁ ଖାଦ୍ୟ କ'ଣ ଖାଆନ୍ତି?
ସେଥିପାଇଁ ଯେଉଁ ସାଧାରଣ ଲୋକ ଭାତ, ଡାଲି, ରୁଟି ଖାଆନ୍ତି, ସେଇ ଖାଏ। ଘାସ ପତ୍ର, ଗାଜର ଏଇସବୁ ଜିନିଷ ମୁଁ ବହୁତ ଖାଏ।
ମ୍ୟାଡ଼ାମ୍, ଆପଣ ବିଭିନ୍ନ ବୟସର ଲୋକଙ୍କୁ ରକ୍ତଦାନ କରିଛନ୍ତି। ଯେତେବେଳେ ଯେଉଁ ବୃଦ୍ଧା ହୁଅନ୍ତୁ ବା କୌଣସି ଆପଣଙ୍କର ପିଲାମାନଙ୍କ ବୟସର ପୁଅ ଝିଅ ହୁଅନ୍ତୁ, ରକ୍ତଦାନ କରିଥାନ୍ତି, ସେ ସମୟରେ ଆପଣଙ୍କ ଅନୁଭୂତି କିପରି ରହିଥାଏ?
ମୁଁ ଯେତେବେଳେ ବୃଦ୍ଧାମାନଙ୍କୁ ରକ୍ତ ଦିଏ, ସେତେବେଳେ ମୋତେ କିଏ ଝିଅ, କିଏ ନାତୁଣୀ କହି କୁଣ୍ଢେଇ ପକାନ୍ତି, ସହସ୍ର ଆଶୀର୍ବାଦ ପାଇଛି। ଯେତେବେଳେ ଛୋଟ ପିଲାଙ୍କୁ ଦିଏ, ନାତି ନାତୁଣୀ, ପୁଅ ଝିଅମାନଙ୍କୁ, ସେମାନେ ବି ମା ମା କହି କୁଣ୍ଢେଇ ପକାନ୍ତି। ଦୁଇଟି ପିଲାର ମା ହେଇଛି ସତ, ଆଜି ବହୁତ ଭାଗ୍ୟବାନ ମାଟେ ମୁଁ, ବହୁତ ପିଲାଙ୍କ ମା ହେଇଛି। ସେଇପାଇଁ ନିଜ ପିଲା ପର ପିଲା କେତେବେଳେ ମୁଁ ଭୁଲିଯାଏ ଏଇଟା।
ମ୍ୟାଡ଼ାମ୍, ଆମେ ଆଉ ଗୋଟେ କଥା ମଧ୍ୟ ଶୁଣିଛୁ, ଯେତେବେଳେ ଆପଣ ଥରେ ସମାଜସେବା କ୍ଷେତ୍ରରେ ବାହାରି ଯାଆନ୍ତି ବା ଦେଶପ୍ରେମ କାର୍ଯ୍ୟରେ କୌଣସି ବାହାରି ଯାଆନ୍ତି, ନିଜର ଘର ସଂସାର ମଧ୍ୟ ଭୁଲି ଯାଆନ୍ତି। କ'ଣ କହିବେ ଏ ନେଇ?
ମୁଁ ଯେତେବେଳେ ବାହାରିଯାଏ, ଘରେ ରୋଷେଇବାସ ଯାହା ଯାବତୀୟ କାମ ଶେଷ କରି ବାହାରେ। ମୋ ଶାଶୁ ଶ୍ୱଶୁର ଥିଲେ, ଦିଅର ବି ଥିଲେ, ସମସ୍ତ କାମ ଶେଷ କରିକି ବାହାରେ। ଯେତେବେଳେ ଗେଟ୍ ବାହାରକୁ ପଳାଇ, ମୁଁ ଭୁଲିଯାଏ ଯେ ମୁଁ ବାହା ହେଇଛି, ମୋ ଉପରେ ଦାୟିତ୍ୱ ଅଛି। ସେତେବେଳେ କୌଣସି ଅସୁସ୍ଥ ଲୋକ ବା କୌଣସି ଲାୱାରିସ ବା ଦେଶର କାହାକୁ ବ୍ଲଡ଼ ଦରକାର ହେଲେ ମୁଁ ସେଇଠି ସେ ନ ଭଲ ହେବା ପର୍ଯ୍ୟନ୍ତ ଠିଆ ହେଇଥାଏ।
ତେବେ ମ୍ୟାଡ଼ାମ୍, ଏ ରକ୍ତଦାନ କ୍ଷେତ୍ରରେ ବିଶେଷ କରି ଆପଣ କ'ଣ ପ୍ରେରଣା ଦେବେ?
ମୁଁ ରକ୍ତଦାନ ପାଇଁ ପ୍ରେରଣା ଦେଉଛି, ଭଲ ଖାଆନ୍ତୁ, ସୁସ୍ଥ ଥାଆନ୍ତୁ। ବେଶୀ ଗୋଟେ ଘର ଯେପରି ଅସନା ହେଇଗଲେ ଆମେ ଧୋଇ ସଫା କରୁଛୁ, ବ୍ଲଡ଼ ଦେବା ଦ୍ୱାରା ଆମ ରକ୍ତ ସଫା ହେଉଛି, ହାର୍ଟ ଆଟାକ୍ ହେବନି, ପୃଥଳକାୟ ହେବନି, ଆପଣଙ୍କ ଏନିମିଆ ହେବନି। ଡାକ୍ତରମାନେ ଯେତେବେଳେ ବି ବ୍ଲଡ଼ ନିଅନ୍ତି, ଆପଣଙ୍କ ଟେଷ୍ଟ କରିକି ନିଅନ୍ତି। ହିମୋଗ୍ଲୋବିନ୍ 14ରୁ କମ୍ ଥିଲେ ନେବେନି, 57ରୁ କମ୍ ଓଜନ ହେଲେ ନେବେନି। ସେଥିପାଇଁ ଡାକ୍ତରମାନେ ସଜାଗ ରହିଛନ୍ତି। ଗୋଟେ ରକ୍ତ ଦ୍ୱାରା ଆମେ ଚାରିଜଣଙ୍କୁ ବଞ୍ଚେଇ ପାରୁଛୁ। କେତେ ମାଆର ସିନ୍ଦୁର ବଞ୍ଚେଇଛି, କେତେ ଭାଇର ଭଉଣୀ ବଞ୍ଚେଇଛି, କେତେ ଭଉଣୀର ଭାଇ ବଞ୍ଚେଇଛି, କେତେ ପିଲାଙ୍କ ବାପା ବଞ୍ଚେଇଛି। ମୁଁ ବଞ୍ଚେଇନି, ଉପରବାଲା ଯିଏ ପରମାତ୍ମା ଆମ ଭିତରେ ଅଛନ୍ତି, ସିଏ ବଞ୍ଚେଇଛନ୍ତି, ସିଏ ପ୍ରେରଣା ଦେଇଛନ୍ତି, ମୁଁ କରିଚାଲିଛି।
ମ୍ୟାଡ଼ାମ୍, ସମାଜ ସେବା କ୍ଷେତ୍ରରେ ଭବିଷ୍ୟତରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ସମାଜ ସେବା କ୍ଷେତ୍ରରେ ଭବିଷ୍ୟତରେ ଲକ୍ଷ୍ୟ ରଖିଛି, ମୋ ବଡ଼ ପୁଅ ଯେତେ ଦିନ ମୋ ସାଥିରେ ଥିବ, ଦେବାଶିଷ ଚକ୍ରବର୍ତ୍ତୀ, ସେତେ ଦିନ ପର୍ଯ୍ୟନ୍ତ ମୁଁ ହାରିବା ଶିଖିନି। ମୁଁ ଏକା ଚାଲୁଛି, ଚାଲୁଥିବି। କେହି ମୋ ହାତ ଧରି ଚାଲୁ କି ନ ଚାଲୁ, ମରିବା ଶେଷ ପର୍ଯ୍ୟନ୍ତ ମୁଁ ଦେଶ ପାଇଁ କାମ କରିବି।
ଆଜ୍ଞା, ମାଆଙ୍କର ଏହି କାର୍ଯ୍ୟରେ ମୁଁ ବହୁତ ସନ୍ତୁଷ୍ଟ ଅଛି।
କାହିଁକିନା ଆଜିକାଲି ଦୁନିଆରେ ପର ସେବା କରିବା ଖୁବ୍ କମ୍ ଦେଖିବାକୁ ମିଳେ, କିନ୍ତୁ ସେଇ କ୍ଷେତ୍ରରେ ମା ନିଜ ତରଫରୁ ଇନିସିଏଟିଭ୍ ନେଇ କୌଣସି ରକ୍ତଦାନ କ୍ଷେତ୍ର ହେଉ କି କୌଣସି ରୋଗୀ କି କୌଣସି ଅସହାୟକ ବ୍ୟକ୍ତିଙ୍କ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆଗେଇ ଯାଇ ନିଜ ତରଫରୁ ଯେତିକି ହେଇପାରିବ ସେତିକି ମା କରିଥାନ୍ତି। ସକ୍ଷମ ଅନୁସାରେ ଯେତେବେଳେ ମାଆଙ୍କୁ କୌଣସି ଆର୍ଥିକ ସହାୟତା କେତେବେଳେ ଯଦି ଦରକାର ପଡ଼େ କି କେତେବେଳେ ମାଆଙ୍କୁ ନେଇକି କୌଣସି ସ୍ଥାନରେ ଛାଡ଼ିବା ଆଣିବା, ମୁଁ ନିଶ୍ଚୟ ମୋ ମାଆଙ୍କର ଯେଉଁ ପଥ ଅଛି ସେଇଟାକୁ ଆପଣେଇବାକୁ ନିଶ୍ଚୟ ମୁଁ ଚେଷ୍ଟା ଏବଂ ସେଇ ଦିଗରେ କାର୍ଯ୍ୟ କରିବି।
ମୁଁ ଏମ୍ସ ହସ୍ପିଟାଲକୁ ମୋ ବଡ଼ି ଡୋନେଟ୍ କରିଛି। ମୋର ଯଦି ପ୍ରତ୍ୟେକ ଶରୀର ପ୍ରତ୍ୟେକ କଣା ମୋ ଦେଶ ପାଇଁ ଦିଏ, ତାହେଲେ ମୁଁ ବହୁତ ଭାଗ୍ୟବାନ ମନେ କରିବି ଯେ ମୁଁ କିଛି କାହା କାମରେ ଆସିଲି।
ତେବେ ଆମେ କଥା ହେଉଥିଲେ ସମାଜସେବୀ ଶ୍ରୀମତୀ ସିପ୍ରା ଚକ୍ରବର୍ତ୍ତୀ ମ୍ୟାଡ଼ାମଙ୍କ ସହିତ, ଯିଏକି ନିଜ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କେବଳ ଦେଶ ସେବାରେ ନିଜକୁ ନିୟୋଜିତ କରିବାର ପ୍ରତିଜ୍ଞା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।